କେ ଡାଉନଲୋଡ଼୍ କରିନେବେ। ତାର୍ ପଛେ ଆପ୍ କେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନକେ ଗୋଟେ ୟୁଜର୍ ID ମାଗବା। ଆପଣ ଯଦି କୃଷି ମିତ୍ରର କରବାର ଅଛି ବୋଇଲେ KM ଦେଇକିରି ପାସୱାର୍ଡ଼ ଦେବେ, ଆଉ ଯଦି ପ୍ରାଣୀ ମିତ୍ରର କରବାର ଅଛି ବୋଇଲେ PM ଦେଇକିରି ପାସୱାର୍ଡ଼ ଦେଇଦେବେ, ୟୁଜର୍ ID ଦେଇଦେବେ। ତାର୍ ପଛେ ନେକ୍ସଟ, ତାର୍ ବାଦ ପାସୱାର୍ଡ଼ ଦେଇଦେବେ। ଆଉ ପାସୱାର୍ଡ଼ ଦେଇଦେଲା ପରେ ଆପଣକେ ଏନ୍ତା ଗୋଟେ ପେଜ୍ ଦେଖାଦେବା। ତାର୍ ପଛେ ଦେଖାଦେଲା ପରେ ଆପଣ ହୋମ୍ରେ ଥ୍ରୀ ଡଟ୍ ଉପରକେ ଟଚ୍ କରିବେ। ଟଚ୍ କଲା ପରେ home, activity management, training, financial management, attendance, profile ଏସବୁ ଦେଖାବା। ଆପଣମାନକେ ଆକ୍ଟିଭିଟି ମ୍ୟାନେଜମେଣ୍ଟରେ କାମ କରବାର ଅଛି, ହେଥିର ଲାଗି ଆପଣମାନେ ଆକ୍ଟିଭିଟି ମ୍ୟାନେଜମେଣ୍ଟକେ ଟଚ୍ କରିବେ। ଆକ୍ଟିଭିଟି ମ୍ୟାନେଜମେଣ୍ଟକେ ଟଚ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍, ଓଭରଭ୍ୟୁ, ଏପ୍ରୁଭାଲ୍ ତିନିଟା ଅପସନ୍ ଦେଖାବା ବୋଇଲେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍କେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ select scheme, select activity type, select activity ଏସବୁ ଦେଖାବା। ଆପଣମାନେ ସିଲେକ୍ଟ ସ୍କିମ୍କେ ଟଚ୍ କରିବେ। ଆଉ ସିଲେକ୍ଟ ସ୍କିମ୍କେ ଟଚ୍ କଲା ପରେ NRETP ଆଉ NRLM ଦେଖାବା। ଆପଣମାନେ NRLMକେ ଟଚ୍ କରିବେ। NRLMକେ ଟଚ୍ କଲା ପରେ ଆପଣମାନେ ନେକ୍ସଟକେ ପଲେଇ ଯିବେ ଆଉ ସିଲେକ୍ଟ ଆକ୍ଟିଭିଟିକେ ଟଚ୍ କରିବେ। ସିଲେକ୍ଟ ଆକ୍ଟିଭିଟି ଟାଇପ୍କେ ଟଚ୍ କଲା ପରେ ଆପଣକେ ଦେଖୁନ୍, ଯେନ୍ ଟାଇପ୍ର କରବାର ଅଛି, beverage, crop, fruit, seed, spice, vegetable ଦେଖାବା। ଆପଣମାନେ ଯେନ୍ଟା କରବାର ଅଛି ସେଟାକେ ଟଚ୍ କରିବେ। ମୁଇଁ ଭେଜିଟେବୁଲ୍ର କରୁଛେଁ, ହେଥିର ଲାଗି ମୁଇଁ ଭେଜିଟେବୁଲ୍କେ ଟଚ୍ କରୁଛେଁ। ଭେଜିଟେବୁଲ୍କେ ଟଚ୍ କଲା ପରେ ସିଲେକ୍ଟ ଆକ୍ଟିଭିଟିକେ ଟଚ୍ କର୍ମି। ଟଚ୍ କଲା ପରେ ମୁଇଁ ବିନ୍ସର କରବାର ଅଛି। ଦେଖୁନ୍, ସବୁ ଭେଜିଟେବୁଲ୍ର ଦେଖାବା। ଆଉ ମୋର୍ ବିନ୍ସ କରବାର ଅଛି, ହେଥିର୍ ଲାଗି ମୁଇଁ ବିନ୍ସକେ ଟଚ୍ କରୁଛେଁ। ବିନ୍ସ ଟଚ୍ କଲା ପରେ ଆପଣ ଯଦି SHGର କରବାର ଅଛି ବେଲେ SHGକେ ଟଚ୍ କରିବେ, ଆଉ ମେମ୍ବରର କରବାର ଅଛି ବେଲେ ମେମ୍ବରକେ ଟଚ୍ କରିବେ। ମୋର୍ ମେମ୍ବରର କରବାର ଅଛି, ହେଥିର ଲାଗି ମୁଇଁ ମେମ୍ବରକେ ଟଚ୍ କରୁଛେଁ। ମେମ୍ବରକେ ଟଚ୍ କରିଦେଲି ଆଉ ନେକ୍ସଟକେ ଟଚ୍ କଲି। ତାପରେ ନେକ୍ସଟ କଲା ପରେ ଏନ୍ତା ଦେଖାବା, ସିଲେକ୍ଟ SHG। ଆମକେ ତାପରେ ସିଲେକ୍ଟ SHG, SHGକେ ଚୁଜ୍ କରବାକେ ପଡ଼ବା। ଆଉ ସିଲେକ୍ଟ SHGକେ ଟଚ୍ କଲେ ଯେନ୍ ଯେନ୍ SHG ଅଛେ ସେଟା ମାନେ ଦେଖାବା, ଯେନ୍ ଗାଁର ୟୁଜର୍ ID ଦେଇଥିବେ। ମୁଇଁ ମା ଲକ୍ଷ୍ମୀ ନାରାୟଣୀର କରବାର ଅଛି ବେଲେ ମା ଲକ୍ଷ୍ମୀ ନାରାୟଣୀକେ ଟଚ୍ କରୁଛେଁ। ଲକ୍ଷ୍ମୀ ନାରାୟଣୀକେ ଟଚ୍ କଲା ପରେ ମୋତେ ମେମ୍ବରର ନାଁ ଦେବାର ଅଛି। ମୁଇଁ ହେଥିର ଲାଗି ସିଲେକ୍ଟ ମେମ୍ବରକେ ଟଚ୍ କଲି। ସିଲେକ୍ଟ ମେମ୍ବରରେ ଟଚ୍ କଲା ପରେ ଗୌରୀ ସାହୁର କରବାର ଅଛି। ସେ ବିନ୍ସ ଜଗେଇଛନ୍, ହେଥିର ଲାଗି ମୁଇଁ ତାହାକୁ ଗୌରୀ ସାହୁକେ ଟଚ୍ କଲି। ତାର୍ ପଛେ ସିଡ୍ ଟାଇପ୍, ସେ କେନ୍ତା ଟାଇପ୍ର କରିଛନ୍, ହାଇବ୍ରିଡ଼୍ ନା ଟ୍ରାଡ଼ିସନାଲ୍? ସେ ଟ୍ରାଡ଼ିସନାଲ୍ କରିଛନ୍, ହେଥିର ଲାଗି ମୁଇଁ ଟ୍ରାଡ଼ିସନାଲ୍କେ ଟଚ୍ କଲି ଆଉ ଓକେ କରିଦେଲି। ତାପରେ ବେସ୍ କ୍ୟାପିଟାଲ୍, ବେସ୍ କ୍ୟାପିଟାଲ୍ରେ ସେ କେତେ ଟଙ୍କାର ମଞ୍ଜି କିଣିଛନ୍ ବା କେତେ ଟଙ୍କା ଖର୍ଚ୍ଚା କରିଛନ୍। ସେ 200 ଟଙ୍କାର ଖର୍ଚ୍ଚା କରିଛନ୍ ବେଲେ 200 ଟଙ୍କା, 200 ଲେଖିଦେଲି ମୁଇଁ। ତାପରେ ନେକ୍ସଟ ଇରିଗେସନ୍ ସୋର୍ସକେ ଟଚ୍ କଲି। ଇରିଗେସନ୍ ସୋର୍ସକେ ଟଚ୍ କଲା ପରେ ସେ କେନର୍ ପାଣି ୟୁଜ୍ କରୁଛନ୍, dam, pond, well, canal, river, other। ସେ କୂଅର ପାଣି ୟୁଜ୍ କରୁଛନ୍, ହେଥିର ଲାଗି ମୁଇଁ ୱେଲ୍କେ ଟଚ୍ କଲି। ତାପରେ ଓକେ କରିଦେଲି। ଆଉ ସିଲେକ୍ଟ ୟୁନିଟ୍ ଅଫ୍ ମେଜରମେଣ୍ଟ, ସେ କେଜି ହିସାବେ ବିକ୍ରି କରୁଛନ୍ କି ୟୁନିଟ୍ ହିସାବେ ବିକ୍ରି କରୁଛନ୍ କି LT କି କୁଇଣ୍ଟାଲ ହିସାବେ ବିକ୍ରି କରୁଛନ୍ ବୋଲୁଛି। ବୋଲେ ସେ କେଜି ହିସାବେ ବିକ୍ରି କରୁଛନ୍, ହେଥିର ଲାଗି ମୁଇଁ ଇନେ କେଜିକେ ଟଚ୍ କରିଦେଲି। ଆଉ ସେ କେଜି ହିସାବେ ପାଉଛନ୍ କି ଉତ୍ପାଦନ କରୁଛନ୍ କି ୟୁନିଟ୍ ହିସାବେ କି LT ହିସାବେ କି କୁଇଣ୍ଟାଲ ହିସାବେ ବୋଲୁଛି ଇନେ। ବୋଲେ ସେ କେଜି ହିସାବେ ଏଖା ଉତ୍ପାଦନ, ପ୍ରଡକ୍ସନ୍ କରୁଛନ୍, ହେଥିର ଲାଗି ମୁଇଁ କେଜିକେ ଟଚ୍ କନି। କେଜିକେ ଟଚ୍ କଲା ପରେ ଫଣ୍ଡ ସୋର୍ସ ଦେଖଉଛେ। ଫଣ୍ଡ ସୋର୍ସରେ ସେ ଲୋନ୍ରୁ ଲୋନ୍ ଆନିଛନ୍ କି ବ୍ୟାଙ୍କରୁ ଆନିଛନ୍ କି ନିଜର ପଇସାକେ କରିଛନ୍ କି ମାଇକ୍ରୋ ଫାଇନାନ୍ସରୁ ପଇସା ଆଣିକି କରିଛନ୍ କି ଅଦର କେନ୍ସିନୁ ବି କରିଛନ୍। ସେ ଯେନ୍ସିରୁ କରିଥିବେ ତାରଟା ଆପଣମାନେ ଟଚ୍ କରିବେ। ଇନେ ସେ ନିଜର ଫଣ୍ଡରୁ କରୁଛନ୍, ହେଥିର ଲାଗି ମୁଇଁ ଓନ୍ ଫଣ୍ଡକେ ଟଚ୍ କନି ଆଉ ତାପରେ ଓକେ କରିଦେନି।
ତାରପରେ ଦେଖୁନ୍, ସିଲେକ୍ଟ କମେନ୍ସମେଣ୍ଟ ସିଜନ୍, ସେ କେନ୍ ସିଜନ୍ରେ କରୁଛନ୍, ଖରା ଦିନେ ନା ବର୍ଷା ଦିନେ? ସେ ବର୍ଷା ଦିନେ କରୁଛନ୍, ହେଥିର ଲାଗି ମୁଇଁ ଖରିଫ୍କେ ଟଚ୍ କନି। ଖରିଫ୍କେ ଟଚ୍ କଲା ପରେ ଦେଖୁନ୍, କମେନ୍ସମେଣ୍ଟ ଡେଟ୍, ସେ କେବେଠାନୁ ଗଛ ଜଗେଇଛନ୍, କେବେଠାନୁ ସେ ଚାଷ୍ କରୁଛନ୍। ଦେଖୁନ୍, ସେ କରିଛନ୍ ଜୁନ୍ 16ରୁ କରିଛନ୍ 2021ରେ, ହେଥିର ଲାଗି ମୁଇଁ ଜୁନ୍ 16କେ ଟଚ୍ କନି ଆଉ ଓକେ କରିଦେନି। ତାପରେ ରିମାର୍କରେ ମୁଇଁ ଗୁଡ୍ ଦେଇ ଦଉଛେ। ଗୁଡ୍ ଦେଲା ପରେ ମୁଇଁ ସବମିଟ୍ କରିଦେମି। ସବମିଟ୍ କଲା ପରେ ଦେଖୁନ୍, "Are you sure for registration?" K okay କରିଦେଲେ ଏଛେନ୍ ଦେଖୁନ୍, ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଗଲା। ତାର୍ ପଛେ ଫେର୍ ଆପଣମାନେ ଥ୍ରୀ ଡଟ୍କେ ଟଚ୍ କରିବେ। ଥ୍ରୀ ଡଟ୍ କଲା ପରେ ଦେଖୁନ୍, ଓଭରଭ୍ୟୁ, ରେଜିଷ୍ଟ୍ରେସନ୍, ଏପ୍ରୁଭାଲ୍ ଆସିଲା ବେଲେ ଆମେ ଏଛେନ୍ ଓଭରଭ୍ୟୁକେ ଯିମା। ଓଭରଭ୍ୟୁକେ ଗଲା ପରେ ଆପଣମାନେ ଯେନ୍ ସ୍କିମ୍ ଦେଇଥିଲେ, ମୁଇଁ ଇନେ NRLM ଦେଇଥିନି ବେଲେ NRLM ଦେଇ ଦଉଛେଁ। ଆଉ କେନ୍ ଟାଇପ୍ର ଦେଇଥିନି, କେନ୍ ଟାଇପ୍ର ଆକ୍ଟିଭିଟି, କେନ୍ ଟାଇପ୍ର ଦେଇଥିନି ବେଲେ ମୁଇଁ ଇନେ ଭେଜିଟେବୁଲ୍ର ଦେଇଥିନି ବେଲେ ଭେଜିଟେବୁଲ୍କେ ଟଚ୍ କରିଦଉଛେଁ। ଆଉ ସିଲେକ୍ଟ ଆକ୍ଟିଭିଟି ଟାଇପ୍, ଇନେ ବି ମୁଇଁ ବିନ୍ସ ଦେଇଥିନି ବେଲେ ବିନ୍ସ। ଆପଣମାନେ ପୂର୍ବରୁ ଯେନ୍ଟାକେ ରେଜିଷ୍ଟ୍ରେସନ୍ କରିଥିବେ, ସେଟାକେ ଏଖା ଦେବେ। ଯଦି ବି ଅଲଗାଟା ଇନେ ଦେଇଦେବେ ବେଲେ ନି ଦେଖେନ, ଆପଣମାନଙ୍କୁ ଓଭରଭ୍ୟୁରେ ନି ଆସେ ତାଙ୍କର୍ ନାଁ, ହେଥିର ଲାଗି। ତାପରେ ମୁଇଁ ମେମ୍ବର ସିଲେକ୍ସନ୍ କରିଥିନି ବେଲେ ମେମ୍ବର ସିଲେକ୍ସନ୍ କନି। ଆଉ SHG, ଯେନ୍ SHG selection କରିଥିବେ ଆଗରୁ, ଯେନ୍ SHGରେ ରେଜିଷ୍ଟ୍ରେସନ୍ କରିଥିବେ, ସେ SHGକେ ଟଚ୍ କରିବେ। ମୁଇଁ ମା ଲକ୍ଷ୍ମୀ ନାରାୟଣୀରେ କରିଥିନି ବେଲେ ମା ଲକ୍ଷ୍ମୀ ନାରାୟଣୀକେ ଟଚ୍ କରୁଛେଁ। ଲକ୍ଷ୍ମୀ ନାରାୟଣୀକେ ଟଚ୍ କଲା ପରେ ଦେଖୁନ୍, ଇନେ ନାଁ ଦେଖେଇ ଦେଇଛେ। ମୋରଟା ଗୁଟେ ଭୁଇ ସାହୁର ରେଜିଷ୍ଟ୍ରେସନ୍ ହେଇଯାଇଛେ। ମୁଇଁ ଏବେ ଗୌରୀ ସାହୁର କରୁଛେଁ। ଗୌରୀ ସାହୁର କଲା ପରେ ଦେଖୁନ୍, ଇନେ ନ୍ୟୁ ଅପଡ଼େଟ୍ ମାଗଲା। ନ୍ୟୁ ଅପଡ଼େଟ୍କେ ଟଚ୍ କରିବେ। ନ୍ୟୁ ଅପଡ଼େଟ୍କେ ଟଚ୍ କଲା ପରେ ଆପଣମାନେ କେନ୍ ମାସର ରିପୋର୍ଟ ଦଉଛନ୍, ସେ ମାସକେ ଟଚ୍ କରିବେ। ମୁଇଁ ଜୁଲାଇ ମାସର ରିପୋର୍ଟ ଦଉଛେଁ ବୋଇଲେ ଜୁଲାଇ ମାସକେ ଟଚ୍ କରୁଛେଁ। ଜୁଲାଇ ମାସକେ ଟଚ୍ କଲା ପରେ ଦେଖୁନ୍, ଆଇଟମ୍ ସେଲ୍, ସେ କେତେ କେତେ କେଜି ବିକ୍ରି କରିଛନ୍ ବେଲେ ସେ 40 କେଜି ବିକ୍ରି କରିଛନ୍। ତାପରେ ନେକ୍ସଟକେ ଟଚ୍ କଲା ପରେ ଦେଖୁନ୍, କ୍ୱାଣ୍ଟିଟି, ସେ କେତେ କେଜି ଉତ୍ପାଦନ କରିଛନ୍ ଗୁଟେ ମନ୍ଥରେ, କେତେ କେଜି ଉତ୍ପାଦନ କରିଛନ୍ ଗୁଟେ ମନ୍ଥରେ ବେଲେ 50 କେଜି, ସରି, 45 କେଜି ସେ ଉତ୍ପାଦନ କରିଛନ୍ ବେଲେ 45 କେଜି ଉତ୍ପାଦନ କରିଛନ୍ ବେଲେ ମୁଇଁ 45 କେଜି ଦେଇଦେନି। ଆଉ ତା ପଛେ ନେକ୍ସଟ କରିବି। ନେକ୍ସଟ କଲା ପରେ ଟୋଟାଲ୍ ଇନପୁଟ୍ କଷ୍ଟ, ସେ କେତେ ଟଙ୍କା ଖର୍ଚ୍ଚା କରୁଛନ୍। ସେ ମଞ୍ଜି କିଣବାର୍ ଲାଗି ଖାଲି 200 ଟଙ୍କା ଖର୍ଚ୍ଚା କରିଛନ୍ ବେଲେ ଇନେ 200 ଦେଇଦେନି। ସିଜନାଲ୍ ଇନକମ୍, ସେ ବିକି ସାରିଲା ପରେ କେତେ ଟଙ୍କା ଲାଭ ପାଉଛନ୍, ଇନକମ୍ କରୁଛନ୍। ସେ କହୁଥିଲେ କି 2500 ବେଲେ ମୁଇଁ ଇନେ 2500 ଦେଇ ଦଉଛେ। ଟୋଟାଲ୍ ହେଇକରି ସେ ଗୋଟେ ମନ୍ଥରେ 2500 ଏଖା ପାଉଛନ୍ ବେଲେ ମୁଇଁ ଇନେ 2500 ଦେଇ ଦଉଛେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ରିମାର୍କ ଦେଇଦେବେ। ରିମାର୍କ ମୁଇଁ ଗୁଡ୍ ଦେଇଦେନି। ଆଉ ତାପରେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କଲା ପରେ ଦେଖୁନ୍, ନ୍ୟୁ ଅପଡ଼େଟ୍ ଦେଇଛେ ରେଡ଼୍ କଲର୍ର ଆଉ ବ୍ଲୁ କଲର୍ର ଦେଇଛେ ସେଣ୍ଡ ଫର୍ ଏପ୍ରୁଭାଲ୍। ଆପଣମାନେ ସେଣ୍ଡ ଫର୍ ଏପ୍ରୁଭାଲ୍କେ ଟଚ୍ କରିଦେବେ। ସେଣ୍ଡ ଫର୍ ଆପ୍ରୁଭାଲ୍କେ ଟଚ୍ କଲା ପରେ "Are you sure you want to send for approval?" ବୋଲିକରି କହୁଛି। ଆପଣମାନେ ସେଣ୍ଡ କରବାର୍ ଲାଗି ଚାହୁଁଛନ୍ କେଁ ବୋଲି ବୋଇଲେ ହଁ, ଇଟାକେ ୟେସ୍, ଓକେ କରିଦେବେ। ଓକେ କଲା ପରେ ଦେଖୁନ୍, "Request was submitted to MBK Rusada." MBK Rusada ପାଖକେ ସବମିଟ୍ ହେଇଯିବା ଇଟା, ଯଦି ଆପଣମାନେ ଓକେକେ ଟଚ୍ କରିଦେବେ ବୋଇଲେ। ଦେଖୁନ୍, ମୁଇଁ ଇଟା ଓକେକେ ଟଚ୍ କରିଦଉଛେ। ଓକେକେ ଟଚ୍ କଲା ପରେ ମୋର ହେଇଗଲା ଏପ୍ରୁଭ୍। ଦେଖୁନ୍, ଏଇଟା ଅପଡ଼େଟ୍କେ ମାରଲେ ଫେର୍ ନ୍ୟୁ ଅପଡ଼େଟ୍ ଦେଖାବା। ନ୍ୟୁ ଅପଡ଼େଟ୍କେ ମାରଲା ପରେ ଦେଖୁନ୍, ଷ୍ଟାଟସ୍ରେ ସବମିଟେଡ୍ ଟୁ MBK ଲେଖିଛି ହେଲେ ମୋର୍ ଇଟା MBK ପାଖକେ ସବମିଟ୍ ହେଇଗଲା। ଏନ୍ତା କରି ଆପଣମାନେ KM ବା କୃଷି ମିତ୍ରର ଡାଟା ସବୁ MBK ପାଖକେ ସବମିଟ୍ କରିପାରିବେ।